ତେଲ ପକେଇବ କି?
ଆଉ ମୁଁ ପକେଇବି ଯେ, ମୋର ଟାଙ୍କି ଫୁଲ ହବ, ତମେ ପକେଇବ କି? ହଉ ହଉ, ହେଲା ହେଲା, ତମେ ଆଗେ ପକା, ମୋର 10-12 ଲିଟର ପରେ ତେଲ ଲାଗିବ। ମୁଁ ସବୁବେଳେ ଟାଙ୍କି ଫୁଲ, ବଢିଲା ଦିନୁ ରେଟ୍ ଫୁଲ। ତମେ ଯା ଯା, ତମେ ପକା, ମୁଁ ତମ ପରେ ପକେଇବି। ଆଉ
ଭାଇ, କଣ ଟାଙ୍କି ଫୁଲ କଥା କଣ ପଳଉଛ?
ଏ ସିଏ କାଲି ପକେଇବା, ସିଏ ହିସାବରେ ମୁଁ ଭୁଲି ଯାଇଥିଲି, ସେ ପର୍ସଟା ଛାଡ଼ି ଦେଇଯାଇଛି, ବୁଝିଲ? ଆମ ଦୋକାନ ନେଇଯାଇଛି ତ, ସେ ମୋ ଗାଡ଼ିଟାକୁ ନେଇଗଲା। ମୁଁ କ'ଣ କରିବି ଆଉ, ପର୍ସ ଛାଡ଼ି ଦେଇ ଆସିଛି। ମୁଁ ଆସେ, କାଲି ପକେଇବି, ବୁଝିଲ? ଫୁଲ କରିବି ତ, ଆଉ କ'ଣ ଏଥିରେ କ'ଣ ଅଛି? କାଲି ଆଜି କରିଦେବି, ପୁରା କାଲି କରିବି।
ହଁ, ଠିକ ଅଛି। କାଲି ଆଇଥିଲ ତେଲ ପକେଇବ ବୋଲି, କଣ ଆଜି ଫେର ଆଇଲାଣି, ଫେର ପକେଇବ ନା କଣ?
ନା ନା, ମୁଁ ତେଲ ଆଜି ପକେଇ ପାରିବିନି, ପ୍ରବଳ କାମ ସିଆଡ଼େ, ଫୋନ ଆଇଲାଣି ଘରେ ଲୋ ବାବା ରେ, କଣ କୁଣିଆ ଆସିକି ବସିଲେଣି। ମୁଁ ଯାଉଛି, କାଲି ଆସିକି ଟାଙ୍କି ଫୁଲ ସମୟ ଲାଗିବ, ବସି ହବନି ଏଠି। ଯାଉଛି ଯାଉଛି, କାଲି ଆସେ ଭାଇ, କାଲି ପକେଇବି।
କଣ କାକା, ଏମିତି ଗାଡି ଫାଡି ପୋଛିଲଣି, ପୁରା ଚିକଣ କଲଣି, ଯିବ କୁଆଡେ? କୁଆଡେ ଯିବ?
ଏ ଟିକେ କଟକ ଯିବି ରେ। ବୁଝିଲୁ?
ହଁ, ଆଉ ତେଲ ରେଟ୍ ଏଇଭଳିଆ ହେଲାଣି, ବଢିଲାଣି ଧୁ ଧୁ ହେଇକି, ଆଉ ତମେ କଟକ ନେଇକି ଗାଡି ନେଇ କଟକ ଯିବ?
ଓ, ତେଲ ରେଟ ବଢିଲା ବୋଲି କଣ ମୁଁ ଏ ଖରା ଗରମରେ ମୁଁ ଯିବି ବସରେ? ଏ ନା, ଆଉ ସେ ଯୁଗ ଅଛି? ଏ ତେଲ ରେଟକୁ ଖାତିରି କରେ କିଏ?
ତମେ ବସ୍ କଟକ ଯିବ ଗାଡି ନେଇ?
ବାଇକ୍ ନେଇକି ଯିବୁ ନା ଆଉ ଫେରେ ମୋର କଣ ପଇସା ଅଭାବ? ମୋର ଜମା ଟାଙ୍କି ସବୁବେଳେ ଫୁଲ ବା ମୋର। ହଁ, ମୁଁ କଟକ ଯିବି, ସିଏ ଜମା ଏ ଯୋଉ ଗରମ, ବସ କଥା ଆଜିକାଲି ଜାଣିଥିବୁ। ମୁଁ କାହିଁକି ମୋର ଇଏ ଯୋଉ ଥାଉ ଥାଉ ଘୋଡ଼ା, ମୁଁ କାହିଁକି ଯିବି ସେ ଠେଲା ପେଲାରେ ଯିବା ପାଇଁ?
ନାଇଁ, ତେଲ ରେଟ୍ ଯାହା ବଢିଲାଣି, କଟକ ନେଇକି ଗାଡି ପୁଣି ଏଇଟା ଅସମ୍ଭବ।
ହଉ। ବଢୁ ବଢୁ, ଲୋକ ଚଳି ପାରିବେନି, ମୋର କଣ ପଇସା ଅଭାବ? ଟାଙ୍କି ଫୁଲ।
ତମର ତ ସବୁବେଳେ।
ହଲେଇ
କାକା, ତମେ କଟକ ବା ଯିବ, ଆଉ କଟକ ଯିବ କଣ ଗାଡି ଏମିତି ଗଡେଇ ଗଡେଇ?
ଏ ନା ରେ ଜଗଦୀଶ, ଇଏ ମୁଁ କଟକ କଣ ସବୁ କେହି ବାଇକ୍ ଗଡେଇକି ଯାଆନ୍ତି?
ଆଉ ଗଡଉଛ ଏ ଗାଡି।
ଏ ଗାଡି ଟିକେ କଣ ସେ ଷ୍ଟାର୍ଟ ପ୍ରୋବ୍ଲେମ ନଉଛି ତ, ଏ ଆଗରେ ତାକୁ ମାରିଦେମି।
ଆଉ ତମେ ବାଗେଇବ କୋଉଠି? ଗଡେଇ ଗଡେଇ ଯିବ।
ନା ହେ ନା, ଆଗରେ ଆଗରେ ମାରିଦେମି ଜଗଦୀଶ, ତୁ ବୁଝ।
କିରେ ରିଙ୍କୁ, ତୁ କଣ ଗଡେଇ ଗଡେଇ ଯାଉଛୁ ଗାଡି, କଣ ହେଇଛି?
ନା, ଇଏ ତେଲ ଟିକେ ସରିଗଲା, ଯାଉ ଟିକେ ତେଲ ପକେଇ।
ତେଲ ସରିଗଲା? ତୁ କାଲି ପା ମୁଁ ଦେଖୁଥିଲି, ତୁ ପେଟ୍ରୋଲ ପମ୍ପରେ କଣ କହିଲୁ, ଫୁଲ ଟାଙ୍କି ଫୁଲ କରି ଯିବୁ, କଣ ସେଠି କଣ ତେଲ ସରିଗଲା କି?
ନା, ସିଏ ସେଦିନ କଣ ମୁଁ ତେଲ ପକେଇ ପାଇଲି?
ଆଉ? ପକେଇଲୁ?
ନା, ସିଏ ହେଲା କଣ କହିମି ଆଉ କଥା ଗୋଟେ।
ଆଁ? କଣ କହୁନୁ, କଣ ମତେ ଆଉ ଲୁଚେଇବୁ ନା କହ।
ସତ କହିମି, କାହା କତିରେ କହିବି?
ନା ନା ନା, କାହା କତିରେ କାହିଁ କହିବୁ, କାହା କତିରେ?
ଏଇ ଯୋଉ ଆମର ପଛ ରାସ୍ତା ପଡିନି?
ଏଇ ମାଟି ପଡିଛି ଯୋଉ?
ହଁ।
ହୁଁ ହୁଁ ଆଚ୍ଛା।
ଏ ସବୁଦିନ ବା ସେଇ ବାଟେ ମୁଁ ଗାଡି ଗଡେଇକି ଆସେ।
ସବୁଦିନ ସେଇ ବାଟେ ଗଡେଇ?
ଚାପିକି ଆସିନି।
କାଇଁ?
ଆସିକି ପେଟ୍ରୋଲ ଟାଙ୍କିରେ ଗାଡି ଥୋଇନି।
ଆଚ୍ଛା।
ଆଉ ତେଲ ନ ପକେଇ ମୁଁ କାହିଁ, ରେଟ ବାସି 100।
ରେଟ୍ 100?
ଗାଡି କଣ ଚଢି ହବ ତେଲ ପକେଇକି?
ରେଟ୍ 100 ହେଲା ବୋଲେ ହେଇ ଫେର ଅଟୋ ଫେର ଯାଉଛି କି?
ତାଙ୍କର ଇନକମ ଅଛି, ତାଙ୍କର ଭଡା 30।
ତାଙ୍କର ହଁ, ସେଟା।
ମୋର କିଏ ଭଡା ଦବ? ଓଲିଟି ଲିଫ୍ଟ ମାଗିବେ, ହେଲମେଟ ନ ପିନ୍ଧିଲେ ମୁଁ 1000 ଦେବି।
ଆଚ୍ଛା।
ପେଟ୍ରୋଲ ରେଟ୍ ଯାହା ବଢିଲାଣି, ଖାଲି ଗୋଟେ ଖାତିରି ଦେଖିବା ପାଇଁ ଟାଙ୍କିକି ପଳଉଛି ନା ଆଉ କଣ।
ଭଲ କରୁଛୁ ରେ ତୁ ବାପା।
କିଏ କହୁଛି?
ତେଲ ଟାଙ୍କି ଯାଇ ବସୁଛୁ, ଲୋକ ଦେଖିକି କହିବେ ଏ ରିଙ୍କୁର ବହୁତ ପଇସା, ତେଲ ପକଉଛି ଡେଲି।
ହଁ, କିଏ କହୁଛି ଦାଦିର ଭାରି ପଇସା, କିଏ କହୁଛି କାକାର ଭାରି ପଇସା, କିଏ କହୁଛି ଭାରି ଭାଇର ଭାରି ପଇସା। ଏ ଯୋଉ ପେଷ୍ଟିଜ ଖଣ୍ଡକ କମେଇଛି, ଆଉ ଇଏ ଗଡେଇ ଗଡେଇ ନା ଆଉ ମୋ ଝାଳ ନାଳ।
ଏତେ କଥା ଭିତରେ କିଏ ଜାଣିଛି ଆଁ?
କହିବନି କୋଉଠି କୋଉଠି କହିବନି। ଏ ମୁଁ ଏ ପଛ ବାଟେ ନେଇତି ଆସିବି, ଟାଙ୍କିରେ ଥୋଇଦେମି, ଏଇରକମ ଅଧଘଣ୍ଟେ ଗାଁରୁ ଖାଲି ବସିମି, ବସିକି ଚାପିକି ଯିଏ ଦେଖିବ, ଦାଦି କୁଆଡେ? ଏ ମୁଁ ଆଇଛି ଟାଙ୍କିଏ ତେଲ ଫୁଲ କରିବି।
ଏସା, ଏତେ କଥା ଏମିତି ସବୁ କାଇଦା ସବୁ ତମେ ଜାଣିଛ।
ଲୋକଙ୍କର ପ୍ରେଷ୍ଟିଜ ବଢୁଛି, ଲୋକ କଣ ଭାବୁଛନ୍ତି?
ହଉ ହଉ ହଉ, ଠିକ ଅଛି, ଯାହା ତମେ କରୁଛ କର, ଆମେ କାହାକୁ କହିବୁନୁ।
ଇଏ ଗୋଟେ ପଇସା ବାଲା।
ହେଇକି ତମେ ଯାହା କରୁଛ କର।
କହିବନି।
ମୁଁ ପଳେଇନି।